ମୟୂରଭଞ୍ଜରେ ଘର, ପାଠ ପଢୁଥିଲେ ଭୁବନେଶ୍ୱରରେ। ଡେଡ୍ ବଡି ମିଳିଲା ଯାଜପୁର କୁଆଖିଆରୁ। ରହସ୍ୟ ଘେରରେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ। ଯାଜପୁର ମୂଳାପାଳ ଛକରୁ ମିଳିଛି ଝରାଫୁଲଙ୍କ ମୃତଦେହ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଯୁବତୀଙ୍କ ମୃତଦେହକୁ ରାସ୍ତା କଡ଼ରେ ଫିଙ୍ଗି ଚାଲି ଯାଇଛନ୍ତି। ମୃତ ଯୁବତୀ କେଉଁଠିକାର, କିଭଳି ତାଙ୍କର ମୃତ୍ୟୁ ହେଲା ତାହା ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ଅନ୍ୟତ୍ର କେଉଁଠି ହତ୍ୟା କରି ମୂଳପାଳ ଛକରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଗୋଟିଏ ସ୍କୁଟିରେ ଜଣେ ଯୁବତୀ ମଧ୍ୟ ଥିଲେ। ସିସିଟିଭିରେ ଏହି ପୁରା ଘଟଣା କଏଦ ହୋଇଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ଝରାଫୁଲ। ଫିଲୋସଫି ଅନର୍ସ ନେଇ ପାଠ ପଢୁଥିଲେ। ଝରାଫୁଲଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ମରୁଣ୍ଡେଇପଶି ଗାଁରେ। ତାଙ୍କ ବାପାଙ୍କ ନାଁ ରମାକାନ୍ତ ନାୟକ ବୋଲି ଜଣାପଡ଼ିଛି। ଗତ 24 ତାରିଖରେ ସେ ନିଜ ଘରୁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପହଞ୍ଚିବାର ଥିଲା ତାଙ୍କର କଲେଜରେ ରମାଦେବୀରେ, କିନ୍ତୁ ନ ପହଞ୍ଚି ତାଙ୍କର ହଠାତ୍ ଆଶ୍ଚର୍ଯ୍ୟଜନକ ଭାବେ ଏମିତି ଡେଡ୍ ବଡି ମିଳିବା, ତା ପୁଣି ଅନ୍ୟ ଏକ ଜିଲ୍ଲାରୁ, ଯାଜପୁର ଜିଲ୍ଲାରୁ ତାଙ୍କର ମୃତଦେହ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆସନ୍ତୁ ଶୁଣିବା ମୃତଦେହ ମିଳିବା ପରେ କଣ ରହିଥିଲା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା।
ଆମେ ଏଠି ବସିଥିଲୁ, ଇଟା ପ୍ଲାଣ୍ଟରେ ବସିଥିଲୁ। ବସିଲା ପରେ ସେଠି ଲୋକ ହୋ ହାଲା ହେଲେ, ତ ହୋ ହାଲା ଦେଖି ଆମେ ମଧ୍ୟ ଗଲାବେଳକୁ ସେ ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି। ବଡି ପାଖକୁ ଗଲାବେଳକୁ ଡେଡ଼୍ ବଡ଼ିଟା ପଡ଼ିଛି ସେମିତି, ତାର ବ୍ୟାଗ୍ଟା ଦୂରରେ ପଡ଼ିଛି, ସେମିତି ପଡ଼ିଛି। ଲୋକ କହୁଛନ୍ତି ଗୋଟେ ନାଲି ସ୍କୁଟିରେ କିଏ କାଳେ ଦୁଇଟା ଲୋକ ତାକୁ ଆଣିକି ଗଳେଇ ପକେଇ ପଳେଇଲେ।
ଏ ପୁରା ଘଟଣାକୁ ନେଇ କଣ ରହିଛି ମୃତ ଯୁବତୀଙ୍କ ଭାଇଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଭୁବନେଶ୍ୱରରେ ପଢ଼ୁଥିଲା, ଆସିଥିଲା ସେ, ଗତକାଲି ସେ ଫେରୁଥିଲା ବସ୍ରେ ବସିଥିଲା, କିନ୍ତୁ ବାଣୀବିହାରରେ ସେ ଆଉଥରେ ଓହ୍ଲେଇ ପଡ଼ିଲା। ପେଟ ଖରାପ ନା କ'ଣ କହିକି ସେ ବାଣୀବିହାରରେ ଓହ୍ଲେଇ ପଡ଼ିଲା। ସେଠୁ ତାପରେ କଲ୍ କଲା ବେଳକୁ ସେ ରିସିଭ୍ କଲାନି। ତାପରେ ସନ୍ଧ୍ୟାବେଳେ କଲ୍ କଲି, ସେ କହିଲା ମୁଁ ସାଙ୍ଗ ଘରେ ଅଛି, ମୋର ଦେହ ଖରାପ ଅଛି, ଭଲ ନାହିଁ, ମୁଁ ତୋତେ ପରେ ଫୋନ୍ କରିବି। ତାପରେ ଆଉ ସନ୍ଧ୍ୟାରେ ବି ଫୋନ୍ ଫାନ୍ କଲି, ରିସିଭ୍ କଲାନି, ଆଉ କିଛି ନାହିଁ କିଛି ନାହିଁ। କଲ୍ କଲି, ରିସିଭ୍ କଲାନି। ତାପରେ ରାତି 12:35ରେ ସେ କଲ୍ କଲା, ମୁଁ ରିସିଭ୍ କଲି, କିନ୍ତୁ କିଛି ଶୁଭିଲା ନାହିଁ। ମୁଁ ସେ ମେସେଜ୍ କରିଥିଲା, ମେସେଜ୍ ଗୁଡ଼ା ବି ତ ଆପଣଙ୍କୁ ଦେଖେଇଲି।
କଣ ମେସେଜ କରିଥିଲେ?
ମେସେଜ୍ କରିଥିଲେ।
କଣ ଲେଖିଥିଲା ମେସେଜରେ ଆପଣ କୁହନ୍ତୁ?
ଭାଇ ତୁ ଟେନସନ୍ ନେନି, ମୁଁ ଏଠି ସୋନାଲି ଘରେ ଅଛି, ଠିକ୍ ଅଛି, ମୋ ସାଙ୍ଗ ସୋନାଲି ସେ ତା ଘରେ ଅଛି, ସେ ଠିକ୍ ଅଛି ବୋଲି କହିଲା।
ସନ୍ଦେହ କାହା ଉପରେ?
ସେମିତି କିଛି ସନ୍ଦେହ ତ ଅଛି।
କାହା ଉପରେ?
କାହା ଉପରେ ସନ୍ଦେହ ହେଉଛି? ଗୋଟେ ପୁଅ ସହିତ କଥା ହେଉଥିଲା ସେ, ତାକୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଇନି ବୋଲି ମନା କରିଥିଲୁ। ସେଠୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ଭଳିଆ ଆମକୁ ଅନୁମାନ ଯାହା। ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ।
ତେବେ ଯୁବତୀଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲେ ଯେଉଁ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ତାଙ୍କ ବାପା ଏବଂ ଭାଇ, ଝରାଫୁଲଙ୍କ ବାପା ଏବଂ ଭାଇ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୟୂରଭଞ୍ଜରେ ତାଙ୍କ ଘର, ପାଠ ପଢୁଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟରେ, କିନ୍ତୁ ମୃତଦେହ ମିଳିଲା ଆଉ ଗୋଟେ ଜିଲ୍ଲା ଯାଜପୁରରୁ। ଭାଇ ଯାହା କହୁଛନ୍ତି ଏବଂ ଲାଷ୍ଟ ତାଙ୍କ ସହିତ ଯାହା କଥା ହୋଇଥିଲେ ଝରାଫୁଲ, ସିଧାସଳଖ କହିଛନ୍ତି ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି ଏବଂ ଦେହ ଖରାପ ପାଇଁ ସାଙ୍ଗ ଘରକୁ ପଳେଇ ଆସିଛନ୍ତି, କିନ୍ତୁ ବ୍ୟସ୍ତ ନ ହେବା ନେଇ ସେ ପରାମର୍ଶ ଦେଇଛନ୍ତି, ବ୍ୟସ୍ତ ନ ହେବା ନେଇ ଅନୁରୋଧ କରିଛନ୍ତି ନିଜ ହ୍ୱାଟ୍ସଆପ୍ ଚାଟ୍ରେ, ଯାହା ବର୍ତ୍ତମାନ ବାପାଙ୍କ ସହିତ ହୋଇଥିବା ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ରମାଦେବୀରେ ଫିଲୋସଫି ଅନର୍ସ ନେଇ ପାଠ ପଢୁଥିଲେ ଝରାଫୁଲ ଏବଂ ଗତ 24 ତାରିଖରେ ନିଜ ଘରୁ ଭୁବନେଶ୍ୱରକୁ ଆସିଥିଲେ ଝରାଫୁଲ, କିନ୍ତୁ ପେଟ ଖରାପ ବୋଲି କହିଛନ୍ତି ଭାଇଙ୍କୁ ଏବଂ ବାଣୀବିହାର ଛକରେ ହିଁ ଓହ୍ଲାଇ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ନିଜ ସାଙ୍ଗ ଘରେ ଯାଇ ରହିଥିବା ନେଇ ଚାଟ୍ରେ ସିଧାସଳଖ ଆମେ ଦେଖିବାକୁ ପାଉଛୁ। ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା, ଏ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମୟୂରଭଞ୍ଜରୁ 24 ତାରିଖରେ ବାହାରି ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଝରାଫୁଲ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚି ନଥିଲେ। 2 ଦିନ ଧରି ତାଙ୍କ ସହ କୌଣସି ଯୋଗାଯୋଗ କରିପାରିନଥିଲେ ପରିବାର ଲୋକେ। ଝରାଫୁଲଙ୍କ ମୃତଦେହ ପାଖରୁ ମିଳିଥିବା ମୋବାଇଲ ଫୋନରୁ ଜଣାପଡ଼ିଛି ସେ ଶେଷ ଥର ପାଇଁ ପରିବାର ଲୋକଙ୍କ ସହ ହ୍ୱାଟ୍ସଆପରେ ଚାଟିଂ କରିଥିଲେ। ଝରାଫୁଲଙ୍କ ଭାଇ ତାଙ୍କୁ ପଚାରିଥିଲେ, ତୁ କେଉଁଠି ଅଛୁ, ତୋର ଫୋନ ଲାଗୁନି। ଝରାଫୁଲ ତାଙ୍କୁ ଉତ୍ତରରେ କହିଥିଲେ, ଜମା ବ୍ୟସ୍ତ ହୁଅନି, ମୁଁ ମୋ ସାଙ୍ଗ ଘରେ ଅଛି, ଏଠି ନେଟୱାର୍କ ଲାଗୁନି। ଆଜି ସକାଳେ ପୁଣି ପରିବାର ଲୋକେ ପଚାରିଥିଲେ, ଯଦି ତୁ କଥା ହୋଇପାରୁନୁ ତେବେ ତୋ ସାଙ୍ଗ ସହ କଥା କରାଇଦେ। କିନ୍ତୁ ଆଜି ସକାଳୁ ଆଉ ଝରାଫୁଲଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା। ମୋବାଇଲରେ ଶେଷ ଚାଟିଂ ବି ପୋଲିସକୁ ଅନେକ କିଛି ପ୍ରମାଣ ଯୋଗାଇ ଦେଇପାରେ।
ଶେଷ ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ହାତରେ ଲାଗିଛି ପୋଲିସର ଏବଂ ପାଖରେ ଯେଉଁ ଫୋନ୍ ପଡ଼ିଥିଲା, ସେ ଫୋନ୍ର ଶେଷ ହ୍ୱାଟ୍ସଆପ୍ ଚାଟ୍ ଥିଲା ନିଜ ପରିବାର ସହ, ଯେଉଁଥିରେ କି ବ୍ୟସ୍ତ ନହେବା ନେଇ କହିଛନ୍ତି। ଏବଂ ପରିବାର ଲୋକଙ୍କ ତରଫରୁ ଭାଇ ଯେତେବେଳେ ପଚାରିଛନ୍ତି, କାହା ଫୋନ୍ ବି ଉଠଉନୁ, ଆଉ କାହା ନମ୍ବର ଦେ କି ସାଙ୍ଗ ସହିତ କଥା କରେଇଦେ ଯଦି ତୁ କଥା ହେଇ ନ ପାରୁଛୁ, ତାପରେ କୌଣସି ପ୍ରକାରର ରିପ୍ଲାଏ ଆସିନଥିଲା, ତାପରେ କୌଣସି ପ୍ରକାର ଉତ୍ତର ଆସିନଥିଲା। ଏବଂ ସେଇ ଶେଷ ହ୍ୱାଟ୍ସଆପ୍ ଚାଟ୍ କିଛି ଖୋରାକ, କିଛି ସୁରାକ ଯୋଗାଇ ପାରେ ପୋଲିସକୁ, ଏ ପୁରା ଘଟଣା ଉପରେ ପର୍ଦ୍ଦା ଉଠାଇ ପାରେ। ଆଶ୍ଚର୍ଯ୍ୟର କଥା, ପାଠ ପଢୁଥିଲେ, +3 ସେକେଣ୍ଡ ଇୟରର ପାଠ ପଢୁଥିଲେ, ଫିଲୋସଫି ଅନର୍ସ ନେଇ ପାଠ ପଢୁଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟରେ। ଏହି ରହସ୍ୟଜନକ ମୃତ୍ୟୁ ପଛରେ କିଏ, ଜଣଙ୍କ ନାଁ ମଧ୍ୟ ନେଇଛନ୍ତି ତାଙ୍କ ଭାଇ, କିନ୍ତୁ ପୁରା ରହସ୍ୟ ଉପରୁ ସେତେବେଳେ ପରଦା ଉଠିବ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ, ତଦନ୍ତ ପ୍ରକ୍ରିୟା ଆଗକୁ ନେବ। ବର୍ତ୍ତମାନ ଯାଜପୁରରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, କାହିଁକିନା ଗୋଟେ ସ୍କୁଟିରେ ଯେଉଁ ସିସିଟିଭି ଫୁଟେଜ ମଧ୍ୟ ଜବତ ହୋଇଛି, ଗୋଟେ ସ୍କୁଟିରେ ତିନି ଜଣ ଥିଲେ, ତିନି ଜଣଙ୍କ ଭିତରୁ ଗୋଟେ ଝିଅଟେ ମଧ୍ୟ ଥିଲେ। ତ କହିବା କଥା, ଯେଉଁ ଦୁଇ ଜଣ ଆସିଥିଲେ, ଗୋଟେ ଝିଅ ଏବଂ ଗୋଟେ ପୁଅ ଥିଲେ ସ୍କୁଟିରେ, ସେମାନେ ତାଙ୍କ ଡେଡ୍ ବଡିକୁ, ଝରାଫୁଲଙ୍କ ଡେଡ୍ ବଡିକୁ ଗଛ ମୂଳେ ପକେଇ ଦେଇକି ଯାଇଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଏନେଇକି ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଘଟଣା ବର୍ତ୍ତମାନ ପୁରା ରହସ୍ୟ ଘେରରେ, ଝରାଫୁଲଙ୍କର କେମିତି ମୃତ୍ୟୁ ହେଲା, କେମିତି ତାଙ୍କ ଡେଡ୍ ବଡି ସେଟାକୁ ଆସିଲା, କିଛି ସୁରାକ ମିଳୁଛି ପ୍ରତ୍ୟକ୍ଷଦର୍ଶୀଙ୍କ କଥାରୁ?
ଦେଖନ୍ତୁ ବନ୍ଦିତା, ଯାହା କହିଲେ ପ୍ରକୃତରେ ଘଟଣାଟି ବର୍ତ୍ତମାନ ରହସ୍ୟବୃତ ଭିତରେ ହେଇକି ରହିଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି କେଉଁମାନେ ଦୁର୍ବୃତ୍ତ ଏବଂ କେଉଁମାନେ ତାକୁ ହତ୍ୟା କରିଛନ୍ତି। ଯେହେତୁ ଯୋଉ କଥା କହିଲେ, ଯେମିତି ତାର ଭାଇ ଯାହା ତାଙ୍କ ସହିତ ଚାଟିଂ କରୁଥିଲେ, ଯୋଉ ଚାଟିଂ ଆମେ ପାଇଛନ୍ତି, ଯୋଉ ମୋବାଇଲରେ ଯୋଉ ଚାଟିଂ କରୁଥିଲେ, ସେଥିରେ ଯେମିତି ତାଙ୍କୁ ବାରମ୍ବାର ପଚାରୁଥିଲେ, କୌଣସି ପ୍ରକାର ଯୁବତୀଙ୍କ ପକ୍ଷରୁ କୌଣସି ପ୍ରକାର କାହାର ନାଁ ବା ଇଙ୍ଗିତ ସେମିତି କୌଣସି ସୂଚନା ମିଳୁନଥିଲା ଯେ କେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟେଇଛନ୍ତି ଏବଂ କେଉଁ ପରିସ୍ଥିତିରେ ଘଟେଇଛନ୍ତି ଏବଂ କେଉଁ କାରଣରୁ ଘଟିଛି ଘଟଣା। ସେଥିପାଇଁ ସମସ୍ତ ଜିନିଷ ରହସ୍ୟ ଘେର ଭିତରେ ରହିଛି। ପରିବାର ପକ୍ଷରୁ ମଧ୍ୟ ଲୋକମାନେ ଆସି, ତାଙ୍କ ବାପା, ଭାଇ ଏମାନେ ମଧ୍ୟ ଆସି ଥାନାରେ ପହଞ୍ଚିଛନ୍ତି ପୋଲିସ ଠାରୁ ସୂଚନା ପାଇକି ଏବଂ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ତେବେ ଯେଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଘଟଣା ଘଟିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଟା ଗୋଟେ ଆଲୋଡ଼ନ ଚକିତ କରିଦେଇଛି।
ସୁଜିତ, କଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଟିକେ ସେ ନେଇକି ସୂଚନା ଦେବେ ଦର୍ଶକଙ୍କୁ।
ଦେଖନ୍ତୁ, ଯୋଉ ଆଡିସନାଲ ଏସପି ବିବି ବେହେରା ଯିଏ ଅଛନ୍ତି, ସେ ଆସିକି ଥାନାରେ ପହଞ୍ଚିକି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୌଣସି ସୂଚନା ମିଳୁନି କେଉଁ ଦୁର୍ବୃତ୍ତମାନେ ଏଥିରେ ଏ ଘଟଣା କାଣ୍ଡ ଘଟେଇଛନ୍ତି ବା କୋଉ କାରଣରୁ ଏ ଘଟଣା ଘଟିଛି, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ତେବେ ପୋଲିସ ଯେହେତୁ ସିସିଟିଭି ଫୁଟେଜ ପାଇଛି ଏବଂ ଦୁଇ ଜଣ ଯାକ ଯୁବତୀଙ୍କୁ ମଝିରେ ବସେଇକି ରାସ୍ତାର ଯୋଉ ଜାଗାରେ ଘଟଣା ଘଟିଥିଲା ତାର କିଛି ଦୂରରୁ ଏଇ ଯୋଉ ଫୁଟେଜ ଚିତ୍ର ଆମେ ଦେଖୁଛନ୍ତି, ସେଥିରେ ଯୁବତୀ ଜଣକ ମଝିରେ ବସିଛନ୍ତି ଏବଂ ଆଗରେ ଜଣେ ଚଲାଉଛନ୍ତି, ପଛରେ ଜଣେ ବସିଛନ୍ତି, ନାଲି ସ୍କୁଟିରେ ଆସିଛନ୍ତି ଏବଂ ସେଇ ଯୋଉ ଚିତ୍ରରୁ ନିଶ୍ଚିତ ଭାବରେ ଖୁବ ଶୀଘ୍ର ପୋଲିସ ଆସାମୀମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଖୁବ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଡିସନାଲ ଏସପି ବିବି ବେହେରା ମଧ୍ୟ କହିଛନ୍ତି।
ଆଚ୍ଛା ସୁଜିତ, ପାଖରେ ବ୍ୟାଗ ମିଳିଛି କିମ୍ବା ପାଖରେ କଣ ସବୁ ଜିନିଷ ମିଳିଛି ଝରାଫୁଲଙ୍କର?
ଦେଖନ୍ତୁ ବନ୍ଦିତା, ଝରାଫୁଲ ଯୋଉ ଅବସ୍ଥାରେ ପଡିଥିଲେ ରାସ୍ତା କଡ଼ରେ, ରାସ୍ତା ତଳକୁ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ କଡ଼କୁ ତଳେ ପଡିଥିଲେ ଏବଂ ମୂଳାପାଳ ଅଞ୍ଚଳରେ ମୂଳାପାଳ ଛକ ନିକଟରେ ଘଟଣା ଦେଖିବାକୁ ମିଳିଥିଲା। ତେଣୁ ତାଙ୍କ ପାଖରେ ମଧ୍ୟ ଗୋଟେ ବ୍ୟାଗ ଥିଲା, କ୍ୟାରି ବ୍ୟାଗ, ଯେମିତି ଆମର ଷ୍ଟୁଡେଣ୍ଟ ମାନଙ୍କର ଯୋଉ ବ୍ୟାଗ, ସେ ବ୍ୟାଗ ଗୋଟେ ଥିଲା। ସେ ବ୍ୟାଗ ମଧ୍ୟ ଉଦ୍ଧାର ହେଇଛି ଏବଂ ବ୍ୟାଗ ଭିତରେ ଯୋଉ ଆଇଡେଣ୍ଟିଟି କାର୍ଡ, ପର୍ସ ବା ଅନ୍ୟାନ୍ୟ ଜିନିଷ ପତ୍ର ମଧ୍ୟ ତାକୁ ଜବତ କରିଛି ପୋଲିସ। ତାକୁ ମଧ୍ୟ ଜବତ କରିକି ପ୍ରଥମେ ସେଇଥିରୁ ଠିକଣା ପ୍ରଥମେ ପୋଲିସକୁ ମିଳିଥିଲା, ଯାହା ତାକୁ ତଦନ୍ତ ପାଇଁ ସୁବିଧା ହେଇଥିଲା, ଯାହା ପରିବାରର ବା ଠିକଣା ଜାଣିବା ପାଇଁ ସୁବିଧା ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ସେଇ ଜାଗାକୁ ଯାଇକି ସାଇଣ୍ଟିଫିକ ଟିମ୍, ପୋଲିସ କୁକୁର ଏମାନଙ୍କୁ ସହାୟତାରେ କିଭଳି ଭାବରେ ଏହାର ଠିକ ତଦନ୍ତ ହେଇପାରିବ ଏବଂ ଖୁବ ଶୀଘ୍ର କେମିତି ଘଟଣାର ରହସ୍ୟ ଉନ୍ମୋଚନ ହବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ତନାଘନା ଏପର୍ଯ୍ୟନ୍ତ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ତନାଘନା କରୁଛି କେମିତି କଣ ଯୁବତୀଙ୍କ ମୃତଦେହ ସେ ସ୍ଥାନକୁ ଆସିଥିଲା ଏବଂ ମୃତଦେହ ଧରି ସ୍କୁଟିରେ ଯେଉଁ ଦୁଇ ଜଣ ଆସିଥିଲେ, ଯାହା ସିସିଟିଭି ଫୁଟେଜ ବୟାନ କରୁଛି, ସେ ଦୁଇ ଜଣ କିଏ ଏବଂ ଅନ୍ୟ ଏକ ଜିଲ୍ଲାର ଝିଅ ଯାଜପୁରରେ କଣ କରୁଥିଲେ କିମ୍ବା ଯାଜପୁର ଜିଲ୍ଲାକୁ କଣ ପାଇଁ ତାଙ୍କ ମୃତଦେହକୁ ନେଇକି ସେଠାରେ ଫୋପଡ଼ା ଗଲା, ଏ ସବୁ ଜିନିଷ ବର୍ତ୍ତମାନ ରହସ୍ୟ ଘେରରେ ଅଛି ଏବଂ ପୋଲିସର ତଦନ୍ତ ସାପେକ୍ଷ। ପୋଲିସ ପ୍ରାଥମିକ ତଦନ୍ତ କଲା ପରେ ହିଁ ପ୍ରକୃତ କିଛି ସତ୍ୟ ସାମ୍ନାକୁ ଆସିବ।
ଯୁବତୀଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲେ, ସିସିଟିଭିରେ କଏଦ ହେଲା ଚିତ୍ର। ଏଭଳି ଏକ ଲୋମହର୍ଷକ ଘଟଣା ଯାହାର ତଦନ୍ତ ଜାରି ରହିଛି। ସେପଟେ ଏନେଇ କଣ ରହିଛି ମୃତ ଯୁବତୀଙ୍କ ବାପାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନାଇଁ, କିଛି ବି ଗଣ୍ଡଗୋଳ ନାହିଁ। ସିଏ ସବୁବେଳେ ଏକା ହିଁ ଯିବା ଆସିବା କରେ ଭୁବନେଶ୍ୱର। ସେ ଦୀର୍ଘ ଦିନରୁ ଏଠି ପଢ଼ୁଛି। ଭଗବାନପୁର ହାଇସ୍କୁଲରେ ହାଇସ୍କୁଲ ମେଟ୍ରିକୁଲେଟ୍ ହେଲା, ରମାଦେବୀରେ +2 କମ୍ପ୍ଲିଟ୍ କଲା। +2 ପରେ
ଯେହେତୁ ସେ ଭୁବନେଶ୍ୱରରେ ପଢୁଛି, ଯାଜପୁରରେ ତା ସହିତ କାହାର କୌଣସି ଫ୍ରେଣ୍ଡ ସାଙ୍ଗ ଥିଲେ କି?
ଏଠି ଫ୍ରେଣ୍ଡ କେହି ନଥିଲେ ଏଠି।
ଆଜ୍ଞା?
ଯାଜପୁରର ନାହିଁ କେହି। ସେ ଭୁବନେଶ୍ୱରରୁ କେହି କିଏ ଫିଙ୍ଗିଥିବେ ଆଣିକିରି ଏପଟରେ। ଯାଜପୁରରେ ତାର ସାଙ୍ଗ ସେମିତି ନଥିଲେ।
ତ ଆପଣ କ'ଣ ଦାବି କରୁଛନ୍ତି?
ୟାର ମୋର ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅନୁସନ୍ଧାନ କରିକି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବାପା ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା, କେମିତି ତାଙ୍କର ଡେଡ୍ ବଡି ଆସିଲା ଯାଜପୁରକୁ, ସ୍କୁଟିରେ ଯେଉଁ ଦୁଇ ଜଣ ଥିଲେ ଯେଉଁମାନେ ମୃତଦେହ ଧରି ଆସିଥିବାର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ସେ ଦୁଇ ଜଣ କିଏ, ଯାଜପୁରରେ ସେ ଓହ୍ଲାଇଥିଲେ କି ନାହିଁ, ପୁରା ଘଟଣା କଣ ଥିଲା, ବର୍ତ୍ତମାନ ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିସାରିଛି। ତେବେ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜୁଛି ପୋଲିସ। ମୟୂରଭଞ୍ଜରୁ 24 ତାରିଖରେ ବାହାରିଥିଲେ ଭୁବନେଶ୍ୱର ଅଭିମୁଖେ ଝରାଫୁଲ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚି ନଥିଲେ। 2 ଦିନ ଧରି ତାଙ୍କ ସହ କୌଣସି ଯୋଗାଯୋଗ କରିପାରିନଥିଲେ ପରିବାର ଲୋକେ। ଝରାଫୁଲଙ୍କ ମୃତଦେହ ପାଖରୁ ମିଳିଥିବା ମୋବାଇଲ ଫୋନରୁ ସେ ଶେଷ ଥର ପାଇଁ ପରିବାର ଲୋକଙ୍କ ସହ ହ୍ୱାଟ୍ସଆପରେ ଚାଟିଂ କରିଥିଲେ ଏବଂ ଯେତେବେଳେ ଭାଇଙ୍କୁ ସେ ଆଶ୍ୱାସନା ଦେଇଥିଲେ ସାଙ୍ଗଙ୍କ ପାଖରେ ଅଛି ବୋଲି, ପରବର୍ତ୍ତୀ ସମୟରେ ରିପ୍ଲାଏ ମଧ୍ୟ କିଛି ଆସିନଥିଲା ଯେତେବେଳେ ସାଙ୍ଗଙ୍କ ସହ କଥା କରିବାକୁ କୁହାଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର। ରବୀନ୍ଦ୍ର, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏ ପୁରା ଘଟଣା ରହସ୍ୟ ଘେରରେ। ମୟୂରଭଞ୍ଜର ଝିଅ ଭୁବନେଶ୍ୱରରେ ପାଠ ପଢୁଥିଲେ, କିନ୍ତୁ ଡେଡ୍ ବଡି ମିଳିଲା ଯାଜପୁରରୁ। ପୁରା ଘଟଣା ନେଇକି କଣ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ଦେଖନ୍ତୁ ମନିତା, ଇଏ ହଉଛି ଝରାଫୁଲର ମୃତ୍ୟୁ ରହସ୍ୟ ମାନେ ଘେରରେ ରହିଛି। ଗୋଟେ ପଟେ ଯାହା ତାଙ୍କ ବାପା ମାଙ୍କ ସହିତ ଯୋଗାଯୋଗ ହେଇପାରିନି, ଯେହେତୁ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, କିନ୍ତୁ ତାଙ୍କ ବାପା ମା ଯେହେତୁ ପୋଲିସ ସୂତ୍ରରୁ ଖବର ପାଇଲା ପରେ ଝରାଫୁଲ ଯାହାକି ଯାଜପୁର ଥାନାରେ, କୁଆଖିଆ ଥାନାରେ ସେ ପହଞ୍ଚିଥିଲେ। କହିପାରିବା ଯାହାକି ଏଠି ସେମାନେ ସହିତ ଯୋଗାଯୋଗ ନ ହୋଇଥିଲେ ମଧ୍ୟ, କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ, ସେ ଯୁକ୍ତ 3 ଫିଲୋସଫିରେ ଯେହେତୁ ପିଜି କରୁଥିଲେ, ରମାଦେବୀ ବିଶ୍ୱବିଦ୍ୟାଳୟ ପିଜି କରୁଥିଲେ, ଯେହେତୁ 24 ତାରିଖରେ ସେ ମୟୂରଭଞ୍ଜରୁ ସେ ବାହାରିଥିଲେ। ମୟୂରଭଞ୍ଜର ଗୋଟେ କଥା କହିପାରିବା, ଯଶୀପୁର ଥାନା ଅଞ୍ଚଳରେ ତାଙ୍କର ଯୋଉ ଘର ରହିଛି, ବୁନ୍ଦେଇ ପଶିରେ ତାଙ୍କ ଘର ରହିଛି। କିନ୍ତୁ ତାଙ୍କ ମା ଯେହେତୁ ଅଙ୍ଗନବାଡି କର୍ମୀ, ଠାକୁରମୁଣ୍ଡା ଥାନା ଅଞ୍ଚଳ ଡାଲିଆ ଡାଳ ଯୋଉ ରହିଛି, ଭାଲିଆ ଡାଳ ଗାଁରେ ସେ ଚାକିରି କରିଥିଲେ ତାଙ୍କ ମା। ତେଣୁ ମାଙ୍କ ପାଖରେ ରହିକି ପାଠ ରହୁଥିଲେ। ଏବଂ 24 ତାରିଖ ଦିନ ଯେତେବେଳେ ସିଏ ଏକ ପ୍ରାଇଭେଟ ବସ୍, କହିପାରିବା ଘରୋଇ ବସରେ ସିଏ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ। ଯାହାକୁ ଏକ ସୂଚନା ମିଳୁଛି, ସିଏ ଏକ ଜନ୍ମଦିନ ପାଳିଥିଲେ ବୋଲି ସୂଚନା ମିଳୁଛି ଭୁବନେଶ୍ୱରରେ। ତେଣୁ ସେ ସାର କିଏ ରହିଥିଲେ ତା ଯଦି ସ୍ପଷ୍ଟ ହେଇଥିବ, ଯଦି ସେ ସାରଙ୍କ ଘରେ ଯଦି ସିଏ ଜନ୍ମଦିନ ପାଳିଥିବେ, ସେ ସାର୍ କିଏ ଥିଲେ, ତାଙ୍କ ସହିତ କୋଉ କୋଉ ସାଙ୍ଗମାନେ ଥିଲେ। ଗୋଟେ ପଟେ ତାଙ୍କ ଭାଇ ମଧ୍ୟ ସୂଚନା ଦେଲେଣି, ତାଙ୍କ ସାଙ୍ଗମାନ କିଛି ସାଙ୍ଗମାନଙ୍କ ନାଁ ଆଣିଲେଣି, ସନ୍ଦେହ ଘରକୁ ଆଣିଲେଣି ଏବଂ ତାଙ୍କ ଦେହ ଅସୁସ୍ଥ ଥିଲା ବାଣୀବିହାର ଓହ୍ଲିଲେଣି। ଅନ୍ୟପଟେ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ପଦାକୁ ଆସିଲାଣି। ତେଣୁ ଆମେ ମଧ୍ୟ ପୋଲିସ ସହିତ କଥା ହଉଥିଲୁ, ପୋଲିସ ଯାଜପୁର ପୋଲିସ, ମୟୂରଭଞ୍ଜ ପୋଲିସ ସହିତ କଥା ହେଇସାରିଲାଣି। ତେଣୁ ସେମାନଙ୍କ ସହିତ ଡିସ୍କସନ ସରିଲାଣି। ତେଣୁ ଯୋଉ ବସରେ ଝରାଫୁଲ ମୟୂରଭଞ୍ଜରୁ ବାହାରିଲେ, ଯଶୀପୁର ବାହାରିଥିଲେ ନା ଠାକୁରମୁଣ୍ଡାରେ ତା ମା ରହିଥିଲେ, ମା ପାଖରୁ ବାହାରିକି ଯାଇଥିଲେ, ଠାକୁରମୁଣ୍ଡା ଦେଇ ସିଏ ଭୁବନେଶ୍ୱର ଯାଇଥିଲେ ନା ବାରିପଦା ଅଞ୍ଚଳ ଦେଇ ଭୁବନେଶ୍ୱର ଯାଇଥିଲେ, ତା ମଧ୍ୟ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହବ। ତେଣୁ ଗୋଟେ ପଟେ କହିପାରିବା ବସକୁ ତଦନ୍ତ, ବସରେ ସିଏ ଏକା ଯାଇଥିଲେ ନା ତାଙ୍କ ସହିତ କୌଣସି ବନ୍ଧୁ ଥିଲେ,
ବିଲକୁଲ, ଏ ପୁରା ଘଟଣା ବର୍ତ୍ତମାନ ପୋଲିସର ତଦନ୍ତ ସାପେକ୍ଷ ଏବଂ ପୋଲିସ ମଧ୍ୟ କୋଅର୍ଡିନେସନ କରି ଦୁଇଟି ଜିଲ୍ଲାର ପୋଲିସ ବର୍ତ୍ତମାନ ପୁରା ଘଟଣାର ଛାନଭିନ କରିବା ଆରମ୍ଭ କରିଦେଇଛନ୍ତି। କେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି, କେମିତି କଣ ତାଙ୍କର ଡେଡ୍ ବଡି ଯାଜପୁରରେ ପହଞ୍ଚିଲା, ପୁରା ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସବୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ତେବେ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁଥିବେ କି ଏଟା ହତ୍ୟା ଘଟଣା ହୋଇଥାଇପାରେ, ଯେହେତୁ ପୋଲିସ ତା ଉପରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖିନାହିଁ। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଘେରକୁ ଆସୁଛି, ମୟୂରଭଞ୍ଜର ଝିଅ ଯଦି ଭୁବନେଶ୍ୱରରେ ପାଠ ପଢୁଥିଲେ, ଭୁବନେଶ୍ୱରରୁ ଯାଜପୁର ଯାଇଥିଲେ କଣ ପାଇଁ? ଏବଂ ଯଦି ଯାଇଥିଲେ ତାଙ୍କ ସହିତ ଯେଉଁ ଦୁଇ ଜଣ ଥିଲେ ସ୍କୁଟିରେ ସେମାନେ କିଏ, ସେମାନଙ୍କର ଏ ହତ୍ୟା ସହ କିଛି ସମ୍ପୃକ୍ତି ଅଛି କି ନାହିଁ? ଏବଂ ଭାଇଙ୍କ ସହ ଯେଉଁ ଚାଟ୍ କରିଥିଲେ ପରବର୍ତ୍ତୀ ସମୟରେ ଫୋନ ଉଠାଇ ନଥିଲେ ଏବଂ କୌଣସି ପ୍ରକାର କନଭରସେସନ ମଧ୍ୟ ଭାଇଙ୍କ ସହିତ ନଥିଲା କିମ୍ବା ପରିବାର ସହ ନଥିଲା। ପୁରା ଘଟଣା ରହସ୍ୟ ଘେରକୁ ଯାଉଛି। କେମିତି ତାଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ଏ ମୃତ୍ୟୁ ଘଟଣାରେ କାହାର ସମ୍ପୃକ୍ତି ଅଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।